ଆଜି କେଉଁ ରାସ୍ତାରୋକ?
ଆଜି ଯେନ୍ ରାସ୍ତାରୋକ କରବାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ, ବାନେରନୁ ଯେନ୍ ଲଡୁଗାଁ 14 କିଲୋମିଟରର ଗୋଟେ ଯେନ୍ ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସର ରାସ୍ତାର ଅବସ୍ଥା ଯାହା ଅଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଗୋଟେ ଲଡୁଗାଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଆଉ ଇ ରୋଡ କନେକ୍ଟ କରୁଛେ ଆପଣଙ୍କର ବିଶାଖାପାଟନମକେ, ଜୟପୁରକେ, ନବରଙ୍ଗପୁରକେ, ଗୋଟେ ବଡ଼ ଭାଗ ଲୋକ ଏଇ ଅଞ୍ଚଳର ଇ ରୋଡକେ ଡିପେଣ୍ଡ କରୁଛେ। କିନ୍ତୁ ଦେଖନ୍ ବୋଲେ ଏଇ ରାସ୍ତାର ଅବସ୍ଥା ଏମିତି ଅଛି ଯେ ମେଡିକାଲ ଯିବା ଲୋକ ବି ଆଡ଼ୁ ବୁଲି କରି ଯିବାକେ ପଡୁଛେ, ମୋଟେର ହେଇକରି କୋକୋ ହେଇକରି ଯିବାକେ ପଡୁଛେ, କିମ୍ବା ଜଗତସିଂହପୁର ଭିତରେ ଯଦି ଆମେ କିଛି ସାମାନ ଆନବାକେ ଯାଉଛୁ ବେଲେ ବି ଆମକୁ ବୁଲିକରି ଆସିବାକେ ପଡୁଛେ। ତାର ବିରୁଦ୍ଧରେ ଯେତ୍କି ବେଲେ ସମସ୍ତ ଅଞ୍ଚଳବାସୀ ଗୋଟେ କଥା ହେଲୁ ଯେ ନାଇଁ, ଅମକା 19 ତାରିଖ ଦିନ ଗୋଟେ ବିରୋଧ କର୍ମୁ ବୋଲିକରି ଗୋଟେ ସ୍ଥିରକୃତ ହେଲା, ସେତ୍କି ବେଲେ ଆମେ ଆଜି ଆସିକରି ବସଲା ପରେ ଦୀର୍ଘ 6 ଘଣ୍ଟା ପରେ ପ୍ରଶାସନ ଆମ ପାଖେ ପହଞ୍ଚିছে। আর ପ୍ରଶାସନ ଏବେ ଆସିକରି କହୁଛନ୍ ଯେ 20 ଦିନ ଭିତରେ ଆମେ ଗୋଟେ ପେଚିଂ କାମ ଦେମୁ, ତାପରେ ତାର ଟେଣ୍ଡର ପ୍ରକ୍ରିୟା ହେବା। ସେ ଟେଣ୍ଡର କି ଦୁଇଟା ଠିକାଦାରମାନଙ୍କର ମାଡ଼ଗୋଳ କଳିଗୋଳ ଯେନ୍ଟା ହେଲା, ତାର ଫଳସ୍ୱରୂପ ଜନସାଧାରଣ ଭୋଗବାକେ ପଡ଼ଲା। ସେଥିର୍ କାଜେ ମୁଇଁ ବି ସରକାରকে ଅନୁରୋଧ କରିବି, ପ୍ରଶାସନକେ ଡିମାଣ୍ଡ ମାଗୁଛେ, ଯେନ୍ମାନଙ୍କର କାଜେ ଏତ୍କି କାମ ଅଟକି ପଡ଼ଲା ସେମାନକେ ବ୍ଲାକଲିଷ୍ଟ କରାଯାଉ ଆଉ ସେମାନକେ କଳାହାଣ୍ଡି ସମ୍ପୂର୍ଣ୍ଣ ଠିକାଦାରୀ ଗ୍ରୁପରୁ ସେମାନକେ ବହିଷ୍କୃତ କରାଯାଉ ଆଉ ଏଇ ରାସ୍ତାକେ ଯଥାଶୀଘ୍ର ଯେନ୍ତା କରି
ସାର୍, ଆଗକୁ ନିର୍ବାଚନ ଅଛି, ଆପଣ କ'ଣ ପ୍ରତିଶ୍ରୁତି?
ନିଶ୍ଚିତ ଭାବରେ ଯଦି ରାସ୍ତା ଯଦି ନେଇ ହଉଛି ନା 20 ଦିନ ଭିତରେ, ଆଉ ଯଦି କିଛି କରବାକେ ଯଦି ନେଇ କରବାକେ ଯଦି ଚାହିଁବେ ବେଲେ ଏଇ ଟୋଟାଲ ସାତଟା ଜିପି ଅଛି ଏଇ ଅଣ୍ଡରରେ, ଏଇ ରାସ୍ତାକେ ଡିପେଣ୍ଡ କରୁଛନ୍, ସାତଟା ଜିପିର ଲୋକ ସମସ୍ତେ ଭୋଟ ଦେବେ। ଗୋଟେ ପରିବାର ହେବା।
ଆଜି ଜିଲ୍ଲାପାଳ ଆସିଥିଲେ, ଆପଣ କ'ଣ
ହଁ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 20 ଦିନ ଭିତରେ ଗୋଟେ ଆମେ ରିପେୟାରିଂ କାମ ଦେବୁ ବୋଲିକିରି। 20 ଦିନ ଭିତରେ ଯଦି ନେଇ ହଉଛେ ବେଲେ ଆମେ ଏନ୍ଏଚ୍ରେ ଯଦି ବି ନିର୍ବାଚନ ଆଚରଣ ଯଦି ଲାଗୁ ବି ହେଇଛି ବେଲେ ବି ସମସ୍ତ ଜନସାଧାରଣ ଇନୁ ଯାଇକରି ଏନ୍ଏଚ୍ରେ ବସିକରି ବିକ୍ଷୋଭ ପ୍ରଦର୍ଶନ
ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ କିଛି ସରକାର ନେଲେ, ତାହେଲେ ଆପଣ କ'ଣ
ଆଜି ବାନେରରେ ରାସ୍ତାରୋକ ହେଇଥିଲା ସାର୍, କେନ୍ ବିଷୟକେ ନେଇକି ଆଜି?
ରାସ୍ତା ଲାଗି ବାନେର ମାନେ ଲଡୁଗାଁ ରାସ୍ତା ପାଇଁ ରାସ୍ତା
କାଣା ନିଷ୍ପତ୍ତି ନେଲେ?
ଆମେ ସବ୍ କଲେକ୍ଟର ଆସିଲେ, ଆମେ ପିଡବ୍ଲ୍ୟୁଡିର SDO, JE ଆସିଲେ, ତାଙ୍କ ସମୟରେ ଫାଇନାଲ୍ ହେଇକି 20 ଦିନ ଭିତରେ ତାହେଲେ ଭଲ ହିସାବରେ ରିପେୟାରିଂ ହେବା ଆଉ ଇମିଡ଼ିଏଟ୍ ତାହେଲେ ଟେଣ୍ଡର କରାଯିବ। ସେ ଯେଉଁ ଠିକାଦାର ଯେଉଁ କରିଛି ତାକୁ କୁହାଯିବ, ସେ ୱିଡ୍ର କରିବ ଆଉ ସାଙ୍ଗେ ସାଙ୍ଗେ ଟେଣ୍ଡର ହେବ।
କୋର୍ଟରେ ଅଛି, ପେଣ୍ଡିଂ ଅଛି, ହେଲା। ଆମେ ଯେତେ ବି ଶୀଘ୍ର ହେଇପାରିବ ଏଇଟା ଚେଷ୍ଟା କରୁଛୁ ଯେ ଏଇଟା ଶୀଘ୍ର ସମାଧାନ ହେବ। ଆମେ ତାଙ୍କୁ ବି ଅନୁରୋଧ କରିଥିଲୁ, ସେମାନେ ବି ବୁଝୁଛନ୍ତି ଯେ ଯେତେବେଳେ କୋର୍ଟର ମ୍ୟାଟର ହେବ ସେଟା ଟିକେ ହିୟରିଂ ଆଉ ସେମିତି କିଛି ସମୟର ଦରକାର ଅଛି। ବଟ୍ ଏଇଟା ଏସ୍ୟୁରାନ୍ସ ଦେବା ପାଇଁ ଚାହୁଁଛୁ ଯେ ଆମେ ପ୍ରଶାସନ ତରଫରୁ ଯେ ଯେତେ ଶୀଘ୍ର ହେଇପାରିବ ଆମେ ଏଇ କେସ୍ଟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆର ସେଇ ସମୟ ମାଝରେ ବି କୌଣସି ଷ୍ଟପ୍ ଗ୍ୟାପ୍ ଯାହା ବି ସମାଧାନ ଅଛି, କୌଣସି ସଲ୍ୟୁସନ୍ ଅଛି, ସେଇଟା ବି ଖୋଜିକି ଆଜି ହିଁ ସେଇଟା କିଛି ସମାଧାନ ପାଇଁ ମିଟିଂ ହେବ। ସେ ବିଷୟରେ ଦେଖିବୁ ଯେ କେମିତି ଏଇଟା ତାଙ୍କର ଯାହା ବି ଏତେ ଅସୁବିଧା ହେଉଛି କେମିତି ଶୀଘ୍ର ସେଇଟା ହେଇପାରିବ।
ବିଳମ୍ବ ହେଉଛି, କେବଳ ଆରମ୍ଭ ହୋଇ ତାର କାମ ଆରମ୍ଭ ତାପରେ କାମ ଆରମ୍ଭ।
ଦେଖନ୍ତୁ, କିଛି କିଛି କେସେସ୍ କ'ଣ ହେଉଛି ଯେ ଆମର ହାତରେ ନାହିଁ, ସରକାର ହାତରେ ବି ରହେ ନାହିଁ। ଯେତେବେଳେ।